କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେବେ, ଏବେ କିଛି ଦିନ ହେଲା ଦେଖାଯାଉଛି, ଯେବେ ଯେବେ ନିର୍ବାଚନ ଆସୁଛି, ମୁଁ ଆପଣ ଏଇ ଆମର ପୂର୍ବ ଯୋଜନାକୁ ପଚାରୁଥିଲେ, ଏଇଟା ଆପଣଙ୍କ ନିର୍ବାଚନ ପାଇଁ, ମୁଁ କହିଲି ଏଇଟା ନିର୍ବାଚନ ଚାଲିଛି। କିନ୍ତୁ ଯେବେ ଯେବେ ନିର୍ବାଚନ ଆସୁଛି, ମୁଖ୍ୟମନ୍ତ୍ରୀ ଗୋଟେ ଗୋଟିଏ ଆଖିଦୃଶିଆ ଭୁଆଁ ବୁଲେଇବା ଭଳି, ମାନେ ପ୍ରଭାବିତ କଲା ଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ପରବର୍ତ୍ତୀ ଅବସ୍ଥାରେ ତାର ସ୍ଥାୟିତ୍ୱ ରହୁନାହିଁ। ଉଦାହରଣ ସ୍ୱରୂପ କାଳିଆ ଯୋଜନା। କାଳିଆ ବଳିଆ ପିଠା ହେଇକି ଯଦି ଯୋଜନା ହିସାବ କରିବେ, ତାର କିଛି ସଂଖ୍ୟା ହିସାବ ଏବେ ବି ମୁଖ୍ୟମନ୍ତ୍ରୀ ଦେଇପାରିବେ ନାହିଁ। କିନ୍ତୁ ତାର କାର୍ଯ୍ୟାନ୍ୱୟନ ପ୍ରକୃତରେ କେତେ ଦିନ ଚାଲିଲା, କେତେ ଇଫେକ୍ଟିଭ ହେଲା, କାଳିଆ ଯୋଜନାରେ ସବୁ ଚାଷୀ ଅନ୍ତର୍ଭୁକ୍ତ ହେଲେ କି, ପିଏମ୍ କିଷାନରେ ସମସ୍ତଙ୍କ ନାଁ ଦିଲ୍ଲୀକୁ ଗଲା କି, ଏ କଥା ଯଦି ପ୍ରଶ୍ନ କରିବେ ଲୋକ, ୟାର ଉତ୍ତର ସରକାରଙ୍କ ପାଖରେ ନାହିଁ।
କର୍ମୀଙ୍କୁ ଉଦ୍ବୋଧନ ଦେବେ ଗୋଟିଏ ଦିନରେ ଦଳ କଥା କହିବାକୁ।
ଯେ ଦଳ କଥା କହି କାର୍ଯ୍ୟ ଯାହା କରିଥିବେ ସେଟା ତ ବୁଝେଇବେ ଲୋକ। ତ ସବୁ କଥା ଆଜି ଗଣମାଧ୍ୟମ ଯୁଗରେ, ଡିଜିଟାଲ ଇଣ୍ଡିଆରେ ଲୋକଙ୍କୁ ଜାଣିବାର ଅସୁବିଧା ହଉନି କ'ଣ ହଉଛି କ'ଣ ହଉନି। ତେଣୁ ଲୋକଙ୍କୁ ଯୋଉ କଥା କହିବେ, ଯୋଉ ଅବ୍ୟବସ୍ଥା ସେ କଥା କହିବେ। ଚାଷୀର ମୁଣ୍ଡ ପିଛା ଆୟ ଓଡ଼ିଶା ତଳ ଆଡୁ 2, ଗରିବୀରେ ଆମେ କୋଉଠି ଅଛେ, ନାରୀ ନିର୍ଯାତନାରେ ଆମେ 1 ନମ୍ବର। ଏଇ ଯୋଉ ହିସାବ ଅଲ୍ ଇଣ୍ଡିଆ ରିପୋର୍ଟ ଆସୁଛି, ଏ କଥା ବି ତ ଲୋକ ପଚାରିବେ, କର୍ମୀ ବି ଉତ୍ତର ଦେବେ।
ପଞ୍ଚାୟତ ନିର୍ବାଚନ ପାଇଁ ଆପଣ କେତେ ପ୍ରସ୍ତୁତ?
କଥା ହେଉଛି, ବିଜେପି ଗୋଟିଏ 365 ଦିନିଆ ସଂଗଠନର ଦଳ। ଆମେ ସଂଗଠନ ସବୁ ସମୟରେ କରିଚାଲିଛେ ଏବଂ ସରକାରଙ୍କ, ରାଜ୍ୟ ସରକାରଙ୍କର ଯେଉଁ ଅସୁବିଧା, ମାନେ ଯେଉଁଟା ଅବ୍ୟବସ୍ଥା, ଅନିୟମିତତା, ଏ ସମ୍ପର୍କରେ ମଧ୍ୟ ଜାଗରଣ ସୃଷ୍ଟି କରିଛେ। ଏବେ ତାକୁ ଆହୁରି ବ୍ୟାପକ କରିବା। ଯେଉଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଭଳି ଭାବେ ଜନସାଧାରଣଙ୍କ ସହଭାଗିତା, ଭାଗିଦାରୀ ବଢ଼ୁଛି, ଆମେ ଆଶା କରୁଛୁ ପଞ୍ଚାୟତ ନିର୍ବାଚନ ତାର ଭଲ ପ୍ରଭାବ।
ଗତଥରକ ଭଲ ରେଜଲ୍ଟ କରିଥିଲା, ଏଥରକ ଗୋଟେ ପ୍ରାର୍ଥୀ ଚୟନ ଗୋଟେ ଚ୍ୟାଲେଞ୍ଜ ହେଉଛି କି ଭଲ ରେଜଲ୍ଟ ଆଡ଼କୁ ଯିବା ପାଇଁ?
ପ୍ରାର୍ଥୀ ଚୟନ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବନି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ରାଜନୈତିକ ଦଳ। ଯାହା ଚ୍ୟାଲେଞ୍ଜ ହେଉଛି, ଆପଣ ଖବରକାଗଜରେ ଦେଖୁଛନ୍ତି କ'ଣ କ'ଣ ଚ୍ୟାଲେଞ୍ଜ, ଗୋଟେ ଦଳରୁ ପରସ୍ପର ବିରୁଦ୍ଧରେ କେମିତି ଲଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି, ତାର ଗଣମାଧ୍ୟମରେ ସବୁ ଆସୁଛି, ଯେଉଁଟା ଭାରତୀୟ ଜନତା ପାର୍ଟିରେ ସେଭଳି ଅସୁବିଧା ନାହିଁ ଏବଂ କୋର କମିଟି ତଳ ସ୍ତରରୁ ଗଠନ ହେଇ ପ୍ରାର୍ଥୀ ଚୟନର ବ୍ୟବସ୍ଥା ହେଇଛି।